ନୂଆପଡ଼ା ସହରରେ ଭାଲୁ ଆତଙ୍କ ଏବଂ ଆଜି ଭୋର ସମୟରେ ଶିବଶକ୍ତି ନଗର ପଡ଼ାରେ ଭାଲୁ ଦେଖିବାକୁ ମିଳିଛି ଏବଂ ଭୋରରୁ ଜଣଙ୍କ ଘର ଗେଟ୍କୁ ଭାଲୁ ଚଢ଼ୁଥିବାର ଦେଖିବାକୁ ମିଳିଛି।
ଏ ଭାଲୁ ଭାଲୁ ଇଆଡ଼େ ଆଗେ କିଛି ନି କରବା।
ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଏବଂ ଶୁକ୍ରବାର ରାତି ପ୍ରାୟ 9ଟାରେ ମିନି ଷ୍ଟାଡିୟମ ପାଖରେ ଏକ ଦୋକାନକୁ ପଶିଯାଇଥିଲା ଭାଲୁଟି ଏବଂ ଫଳରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ନୂଆପଡ଼ା ସହରରେ କିଛି ଦିନ ହେବ ଭାଲୁ ଆତଙ୍କ ରହିଥିବା ବେଳେ ନୂଆପଡ଼ାବାସୀ ଏବେ ଆତଙ୍କିତ ଏବଂ ଭୟଭୀତ ଅବସ୍ଥାରେ ଅଛନ୍ତି। ତେଣୁ ଏ ଦିଗରେ ବନ ବିଭାଗ ପଦକ୍ଷେପ ନେବାର ଆବଶ୍ୟକତା ବା ବନ ବିଭାଗ ପଦକ୍ଷେପ ନେବାର ଜରୁରୀ ହୋଇପଡ଼ିଛି।
ବିରାଟ है भाई, भयंकर है।
ତ ନୂଆପଡ଼ା ସହରରେ ଭାଲୁ ଆତଙ୍କ ଲଗାତାର ଭାବରେ ଲୋକଙ୍କର ନିଦ ହଜାଇଲାଣି। ଆଜି ଭୋର ସମୟରେ ଶିବଶକ୍ତି ନଗର ପଡ଼ାରେ ଭାଲୁ ଦେଖିବାକୁ ମିଳିଛି। ଭୋରରୁ ଜଣଙ୍କ ଘର ଗେଟ୍କୁ ଚଢ଼ୁଥିବାର ଦେଖିବାକୁ ମିଳୁଛି। ଏକ୍ସକ୍ଲୁସିଭ୍ ଭିଜୁଆଲ କନେକ୍ଟ ନ୍ୟୁଜ୍ରେ ଆପଣ ଦେଖୁଛନ୍ତି। ଜନବସତିକୁ ଭାଲୁ ପଶି ଯାଇଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି, ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ଏ ଦିଗରେ ବନ ବିଭାଗ ମଧ୍ୟ ଆବଶ୍ୟକ ପଦକ୍ଷେପ ନେବା ଜରୁରୀ ବୋଲି ଲୋକଙ୍କର ମତ ବା ଲୋକଙ୍କର ଦାବି ରହିଛି। ନୂଆପଡ଼ା ସହରରେ କିଛି ଦିନ ହେବ ଭାଲୁ ଆତଙ୍କ ରହିଛି। ନୂଆପଡ଼ାବାସୀ ଏସବୁ ସ୍ଥିତି ଦେଖି ଭୟଭୀତ ଏବଂ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଶିବଶକ୍ତି ନଗରରେ ଭାଲୁ ଦେଖିବାକୁ ମିଳୁଛି। ଶିବଶକ୍ତି ନଗର ପଡ଼ାରେ ଭାଲୁକୁ ଆଜି ସକାଳୁ ସକାଳୁ ଲୋକେ ଦେଖିବାକୁ ପାଇଛନ୍ତି। ଭୋରରୁ ଜଣଙ୍କ ଘରର ଗେଟ୍କୁ କେମିତି ଭାଲୁ ଚଢ଼ିଛି ତାର ଏକ୍ସକ୍ଲୁସିଭ୍ ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି।
विराट है भाई, भयंकर है।
ବୁଆ ଦେଖୁନୁ।
ବିବିଧତ ନୂଆପଡ଼ାରେ ଭାଲୁ ଆତଙ୍କ ଇଏ କିଛି ନୂଆ କଥା ନୁହେଁ। ଆପଣ କିଛି ଦିନ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ଭାଲୁ ସହର ମୁହାଁ ହେଉଛି, ଜନବସତି ଆଡ଼କୁ ଆସୁଛି। ଇଏ କିଛି ନୂଆ କଥା ନୁହେଁ। ବର୍ତ୍ତମାନ ବନ ବିଭାଗର ପଦକ୍ଷେପ ଏ ବାବଦରେ କ'ଣ?
ହଁ, ଦେଖନ୍ତୁ, ଯୋଉ ଭାଲୁ ମାନେ ନୂଆପଡ଼ା ମୁହାଁ ହେଇଛି, ସେ ସବୁବେଳେ ନୂଆପଡ଼ା ସହର ଭାଲୁ ହେଇକି ରହିଯାଇଛି। ସେ ସହରରେ ଏଣେ ତେଣେ ବୁଲୁ।
ନୂଆପଡ଼ା ସହରରେ ଭାଲୁ ଆତଙ୍କ ଏବଂ ଆଜି ଭୋର ସମୟରେ ଶିବଶକ୍ତି ନଗର ପଡ଼ାରେ ଭାଲୁ ଦେଖିବାକୁ ମିଳିଛି ଏବଂ ଭୋରରୁ ଜଣଙ୍କ ଘର ଗେଟ୍କୁ ଭାଲୁ ଚଢ଼ୁଥିବାର ଦେଖିବାକୁ ମିଳିଛି।
ଏ ଭାଲୁ ଭାଲୁ ଇଆଡ଼େ ଆଗେ କିଛି ନି କରବା।
ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଏବଂ ଶୁକ୍ରବାର ରାତି ପ୍ରାୟ 9ଟାରେ ମିନି ଷ୍ଟାଡିୟମ ପାଖରେ ଏକ ଦୋକାନକୁ ପଶିଯାଇଥିଲା ଭାଲୁଟି ଏବଂ ଫଳରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ନୂଆପଡ଼ା ସହରରେ କିଛି ଦିନ ହେବ ଭାଲୁ ଆତଙ୍କ ରହିଥିବା ବେଳେ ନୂଆପଡ଼ାବାସୀ ଏବେ ଆତଙ୍କିତ ଏବଂ ଭୟଭୀତ ଅବସ୍ଥାରେ ଅଛନ୍ତି। ତେଣୁ ଏ ଦିଗରେ ବନ ବିଭାଗ ପଦକ୍ଷେପ ନେବାର ଆବଶ୍ୟକତା ବା ବନ ବିଭାଗ ପଦକ୍ଷେପ ନେବାର ଜରୁରୀ ହୋଇପଡ଼ିଛି।
विराट है भाई, भयंकर है।
ତ ନୂଆପଡ଼ା ସହରରେ ଭାଲୁ ଆତଙ୍କ ଲଗାତାର ଭାବରେ ଲୋକଙ୍କର ନିଦ ହଜାଇଲାଣି। ଆଜି ଭୋର ସମୟରେ ଶିବଶକ୍ତି ନଗର ପଡ଼ାରେ ଭାଲୁ ଦେଖିବାକୁ ମିଳିଛି। ଭୋରରୁ ଜଣଙ୍କ ଘର ଗେଟ୍କୁ ଚଢ଼ୁଥିବାର ଦେଖିବାକୁ ମିଳୁଛି। ଏକ୍ସକ୍ଲୁସିଭ୍ ଭିଜୁଆଲ କନେକ୍ଟ ନ୍ୟୁଜ୍ରେ ଆପଣ ଦେଖୁଛନ୍ତି। ଜନବସତିକୁ ଭାଲୁ ପଶି ଯାଇଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି, ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ଏ ଦିଗରେ ବନ ବିଭାଗ ମଧ୍ୟ ଆବଶ୍ୟକ ପଦକ୍ଷେପ ନେବା ଜରୁରୀ ବୋଲି ଲୋକଙ୍କର ମତ ବା ଲୋକଙ୍କର ଦାବି ରହିଛି। ନୂଆପଡ଼ା ସହରରେ କିଛି ଦିନ ହେବ ଭାଲୁ ଆତଙ୍କ ରହିଛି। ନୂଆପଡ଼ାବାସୀ ଏସବୁ ସ୍ଥିତି ଦେଖି ଭୟଭୀତ ଏବଂ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଶିବଶକ୍ତି ନଗରରେ ଭାଲୁ ଦେଖିବାକୁ ମିଳୁଛି। ଶିବଶକ୍ତି ନଗର ପଡ଼ାରେ ଭାଲୁକୁ ଆଜି ସକାଳୁ ସକାଳୁ ଲୋକେ ଦେଖିବାକୁ ପାଇଛନ୍ତି। ଭୋରରୁ ଜଣଙ୍କ ଘରର ଗେଟ୍କୁ କେମିତି ଭାଲୁ ଚଢ଼ିଛି ତାର ଏକ୍ସକ୍ଲୁସିଭ୍ ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି।
विराट है भाई, भयंकर है।
ବୁଆ ଦେଖୁନୁ।
ବିବିଧତ ନୂଆପଡ଼ାରେ ଭାଲୁ ଆତଙ୍କ ଇଏ କିଛି ନୂଆ କଥା ନୁହେଁ। ଆପଣ କିଛି ଦିନ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ଭାଲୁ ସହର ମୁହାଁ ହେଉଛି, ଜନବସତି ଆଡ଼କୁ ଆସୁଛି। ଇଏ କିଛି ନୂଆ କଥା ନୁହେଁ। ବର୍ତ୍ତମାନ ବନ ବିଭାଗର ପଦକ୍ଷେପ ଏ ବାବଦରେ କ'ଣ?
ହଁ, ଦେଖନ୍ତୁ, ଯୋଉ ଭାଲୁ ମାନେ ନୂଆପଡ଼ା ମୁହାଁ ହେଇଛି, ସେ ସବୁବେଳେ ନୂଆପଡ଼ା ସହର ଭାଲୁ ହେଇକି ରହିଯାଇଛି। ସେ ସହରରେ ଏଣେ ତେଣେ ବୁଲୁ।